ଆମେ ସକାଳ 8ଟା ବେଳକୁ ଦୋକାନ ଖୋଲିଲା ବେଳକୁ ତାଲା ଭଙ୍ଗା ହେଇକି ଅଛି ଦୋକାନ। ଏଠୁ ତାଙ୍କୁ ଖବର ଦେଲୁ ଯେ ତମର ତାଲା ଭଙ୍ଗା ହେଇଛି, କିଛି ହେଇଛି, ଆସ ଦେଖିବ। ଦେଖିଲା ପରେ ସେ ଦେଖିଲେ ଯେ ସବୁ ଲୁଟି ନେଇଛନ୍ତି। ଆଉ ଲୁଟେରା ଯେହେତୁ ପେଟ୍ରୋଲିଂ ହେଉଥିଲେ ଲୁଟିଥାନ୍ତେ କାହିଁକି? ସେ ଢିଲା ବହୁତ ରହୁଛି, ସେଥିପାଇଁ ବହୁତ ଲୁଟପାଟ ହଉଛି। ଆଉ
ରାଜଧାନୀରେ ଗହଣା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଚକେଇସିଆଣି ଅଞ୍ଚଳ। ଆମ ପଛପଟେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସୁବର୍ଣ୍ଣା ଜୁଏଲର, ଯେଉଁଥିରେ କି ସୁନା ଗହଣା ଅଳଙ୍କାର ରିପେୟାରିଂ କରାଯାଏ, ତା ସହିତ ବିକ୍ରି ମଧ୍ୟ କରାଯାଏ। ଯେତେବେଳେ ବିଳମ୍ବିତ ରାତିରେ ଯାହା ସିସିଟିଭି ଫୁଟେଜରେ କହିଦେଉଛି, ମୁଖା ପିନ୍ଧିଥିବା ଲୁଟେରା ଗ୍ୟାଙ୍ଗ ଆ ଭିତରେ ପ୍ରବେଶ କରିଥିଲେ। ପାଖାପାଖି 2 କିଲୋରୁ ଅଧିକ ରୂପା ସହିତ 50 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଏବଂ ସମସ୍ତ ଚିତ୍ର ସିସିଟିଭିରେ କହିଦେଉଛି। ଏମିତିକି ସିସିଟିଭିରେ ଜଣାପଡ଼ୁଛି ଯେ ଲୁଟେରା ଜଣକ ଯେତେବେଳେ ପ୍ରବେଶ କରିଛି, ସେତେବେଳେ ସିସିଟିଭିକୁ କୌଣସି ଏକ ବାଡ଼ି ସାହାଯ୍ୟରେ ଉଠାଇ ଦେଇଛି ଏବଂ ପରିଶେଷରେ ଲୁଟ୍ କରିବା ପରେ ହାର୍ଡଡିସ୍କକୁ ନେଇ ଚମ୍ପଟ ମାରିଛି। ଯଦିଓ ଏ ପାଖ ଆଖରେ କିଛି ସିସିଟିଭି ଫୁଟେଜ ମଞ୍ଚେଶ୍ୱର ଥାନା ପୋଲିସ କଲେକ୍ଟ କରିଛି, କିନ୍ତୁ ତଦନ୍ତ ଚାଲିଛି। ପ୍ରକୃତରେ ସେ ମୁଖା ପିନ୍ଧିଥିବା ଲୁଟେରା ମାନେ କିଏ, ଯେଉଁମାନେ କି ରାଜଧାନୀରେ ଏଇଭଳି ଭାବରେ ଲୁଟପାଟ କରୁଛନ୍ତି? ସୁବର୍ଣ୍ଣା ଜୁଏଲର ମଞ୍ଚେଶ୍ୱର ଚକେଇସିଆଣି ବଜାର ଉପରେ ଏଇଟା ରହିଛି ଏବଂ ବଜାରରେ ଲୋକ ପାଖାପାଖି 12ଟାରୁ 1 ରାତି ପର୍ଯ୍ୟନ୍ତ ଏଠି ଚଳପ୍ରଚଳ କରିଥାନ୍ତି। ତେବେ ଫୁଟେଜରୁ ଯାହା ଜଣାପଡ଼ୁଛି, 2ଟା ପରେ ଏଭଳି କାଣ୍ଡ ଘଟିଛି। ତ ପ୍ରଶ୍ନ ଉଠୁଛି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଥା। ପୋଲିସ କୋଉଠି ନା କୋଉଠି ଯେଉଁ ପେଟ୍ରୋଲିଂ କରିବାରେ ବିଫଳ ହୋଇଛି, ଯାହା ଫଳରେ ଏଭଳି ଭାବରେ ଲୁଟେରାମାନେ ଲୁଟପାଟ କରୁଛନ୍ତି। ଆପାର୍ଟମେଣ୍ଟଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ଏବଂ ଯେଉଁ ଡୁପ୍ଲେକ୍ସ ପର୍ଯ୍ୟନ୍ତ ସବୁଠି କଳାକନା ବୁଲାଇଛନ୍ତି। ଏବେ ସୁନା ଦୋକାନକୁ ମଧ୍ୟ ଟାର୍ଗେଟ କଲେନି ଲୁଟେରା ଗ୍ୟାଙ୍ଗ ମାନେ। ପୁରା ବିନ୍ଦାସରେ ପ୍ରବେଶ କରୁଛନ୍ତି ଏବଂ ତାଲା ଭାଙ୍ଗି ପ୍ରବେଶ କରିବା ପରେ ସର୍ବସ୍ୱ ଲୁଟପାଟ କରି ନେଇଯାଉଛନ୍ତି। ଏଭଳି ଏକ ଅଭିଯୋଗ ଯେତେବେଳେ ସୁନା ଦୋକାନର ମାଲିକ ଅଭିଯୋଗ କରିଛନ୍ତି, ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବିଭିନ୍ନ ଦୋକାନ ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଅନେକ ଆମର ଦୋକାନୀ କର୍ମଚାରୀ ଭାଇମାନେ ଅଛନ୍ତି, ପ୍ରତିକ୍ରିୟା କିଛି ନେବା, ତାଙ୍କଠୁ ବୁଝିବା ସେମାନେ କେତେବେଳେ ଖବର ପାଇଲେ। ଭାଇ, କେତେବେଳର ଘଟଣା, ଆପଣ କ'ଣ ଦେଖିଲେ? ଆପଣ ତ ପଡ଼ିଶା ଘର ଦୋକାନ କରିଛନ୍ତି, ଆପଣ କ'ଣ ଦେଖିଲେ ସକାଳୁ?
ଆମେ ସକାଳ 8ଟା ବେଳକୁ ଦୋକାନ ଖୋଲିଲା ବେଳକୁ ତାଲା ଭଙ୍ଗା ହେଇକି ଅଛି ଦୋକାନ। ଏଠୁ ତାଙ୍କୁ ଖବର ଦେଲୁ ଯେ ତମର ତାଲା ଭଙ୍ଗା ହେଇଛି, କିଛି ହେଇଛି, ଆସ ଦେଖିବ। ଦେଖିଲା ପରେ ସେ ଦେଖିଲେ ଯେ ସବୁ ଲୁଟି ନେଇଛନ୍ତି। ଆଉ
ସେଦିନ ଭାଇ କେତେ ସମୟ, କେତେଟା ପର୍ଯ୍ୟନ୍ତ ଦୋକାନ ଖୋଲି?
ଦୋକାନ ରାତି 10ଟା, 10ଟା ପ୍ଲସ୍ ଆମେ ସବୁ ଖୋଲା ଥିଲା। ତାର ବି 10ଟା ଯାଏ, 10ଟା ପରେ ଆମେ ସବୁ ବନ୍ଦ କରିକି ଯାଇଛୁ।
ଆଜ୍ଞା, ଆପଣ ମାନଙ୍କର ଏଇଠି ଯୋଉ ଚକେଇସିଆଣି ଅଞ୍ଚଳରେ ଚଳପ୍ରଚଳ ଲୋକ କେତେ ସମୟ ପର୍ଯ୍ୟନ୍ତ କରନ୍ତି? କେତେ ସମୟ ପର୍ଯ୍ୟନ୍ତ ଲୋକ
ରାତି 12ଟା, 12:30, 1। 12:30 ଯାଏ ରହେ।
ପାଖାପାଖି 1:30, 2ଟା।
2ଟା, 1:45ରୁ 2ଟା ଭିତରେ କାମ ହେଇଛି ସିସିଟିଭି ଅନୁସାରେ।
ସିସିଟିଭି ଜଣା ପଡୁଛି ଜଣେ କି ମୁଖା ପିନ୍ଧି
ମୁଖା ପିନ୍ଧିକି ତ ଆସିଛନ୍ତି, କିଛି ତ ଜଣା ପଡୁନି।
କଣ କଣ ସବୁ ନେଇଯାଇଛନ୍ତି ଏଠୁ?
ଏଇ ସୁନା 30 ଗ୍ରାମ ଖଣ୍ଡେ ସେ କହିବା କଥା ଯାହା, ରୂପା 3 କିଲୋରୁ 4 କିଲୋ ଏମିତି।
ରୂପା 3 କିଲୋ ଖଣ୍ଡେ ନେଇଯାଇଛନ୍ତି ଆଜ୍ଞା। ହାର୍ଡଡିସ୍କ ବି ନେଇଯାଇଛନ୍ତି?
ହାର୍ଡଡିସ୍କ ବି ନେଇଯାଇଛନ୍ତି, କ୍ୟାମେରା ସବୁ ବୁଲେଇ ତାର ଫାର ଭିଡ଼ିକି ଛିଡେଇ ଦେଇଛନ୍ତି।
ଏ ବୋଧେ ଟିକେ ଚତୁର ଲୁଟେରା।
ହଁ, ବହୁତ ଚତୁର, ଜାଣି ଶୁଣି ଏଇଠା ଲୋକ କିଏ ହେଇଥିବେ ଆଉ।
ଆଜ୍ଞା, ଟିକେ ଜ୍ଞାନୀ ବୋଧେ ଲୁଟେରା, କାହିଁକି ନା ସେ ଜାଣିଛି ଯେ ସିସିଟିଭି ର ସବୁ ଜିନିଷ ହାର୍ଡଡିସ୍କରେ ରହୁଛି।
ରହୁଛି ନିହାତି, ହଁ।
ସେଇଟାକୁ ନେଇଯାଇଛି।
ସେଇଟାକୁ ନେଇଯାଇଛି।
ଆଜ୍ଞା, ବର୍ତ୍ତମାନ କଥା ହଉଛି ଯେ କୋଉଠି ନା କୋଉଠି ଲୋକମାନେ ଟିକେ ଦୋକାନୀ ମାନେ ଅସୁରକ୍ଷିତ କି? ରାଜଧାନୀରେ ଆପାର୍ଟମେଣ୍ଟରେ ଲୋକମାନେ ଅସୁରକ୍ଷିତ, ଆପାର୍ଟମେଣ୍ଟରୁ ଲୁଟ୍ ହଉଛି, ଏବେ ସୁନା ଦୋକାନକୁ ଟାର୍ଗେଟ କଲାଣି। ଆପଣ ପେଟ୍ରୋଲିଂ ବ୍ୟବସ୍ଥା ଟିକେ ଢିଲା ହଉଛି ଚକେଇସିଆଣି ଅଞ୍ଚଳରେ?
ହଁ ଆଜ୍ଞା, ବହୁତ ଢିଲା ହଉଛି ଆଜ୍ଞା, ବହୁତ ଢିଲା ହଉଛି। ଲୁଟେରା ଯେହେତୁ ପେଟ୍ରୋଲିଂ ହେଉଥିଲେ ଲୁଟିଥାନ୍ତେ କାହିଁକି? ସେ ଢିଲା ବହୁତ ରହୁଛି, ସେଥିପାଇଁ ବହୁତ ଲୁଟପାଟ ହଉଛି ଆଉ।
ଆଜ୍ଞା, ଆପଣ କଣ କହିବେ, ସ୍ଥାନୀୟ ଦୋକାନୀ ହିସାବରେ କଣ କହିବାକୁ ଚାହିଁବେ?
ମୁଁ ତ ଦୋକାନୀ ନୁହେଁ, ମୁଁ ଏଠିକା ବାସିନ୍ଦା।
ବାସିନ୍ଦା, ଆଜ୍ଞା।
ଏ ଜିନିଷ ଯେ ପୋଲିସର ଯୋଉ ଜିନିଷ, ଏଇ ଯୋଉ ଆମର ପାଟ୍ରୋଲିଂ କମ ହଉଛି ବୋଲି ଆମର ଏଠି ଯୋଉ ଲୁଟପାଟ ବେଶୀ ହଉଛି।
ଆଜ୍ଞା, ଏଇଟା ଗଳି କନ୍ଦି ନୁହେଁ ବଜାରଟା?
ଗଳି କନ୍ଦି ନୁହେଁ, ଏଇଟା ରୋଡ ଉପର। ଯେହେତୁ ରୋଡ ଉପରେ ଚୋରି ହେଲା, ଗଳି କନ୍ଦି ଭିତରେ ଆଉ କଣ ହବ?
ଓକେ, ନିହାତି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଲୋକଙ୍କର କହିବା କଥା, ଇଏ କୌଣସି ଗଳି ଅଞ୍ଚଳ ନୁହେଁ, ଇଏ ଚକେଇସିଆଣିର ବଜାର। ଯଦି ଏଠି ସୁନା ଦୋକାନରୁ ଲୁଟପାଟ ହେଉଛି, ତେବେ ରାଜଧାନୀର ଗଳିକନ୍ଦିର ଅବସ୍ଥା ତାହେଲେ ଆପଣ ଚିନ୍ତା କରନ୍ତୁ। ପେଟ୍ରୋଲିଂ ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ହେଉଛି, କୋଉଠି ନା କୋଉଠି ପୋଲିସ ସାଧାରଣ ଲୋକଟିଏ ହଉ, ଦୋକାନୀ ହୁଅନ୍ତୁ, ଯାହାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ପୋଲିସ ହାତରେ, ସେମାନେ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଏହାର ସ୍ପଷ୍ଟ ଚିତ୍ର, ଯେଉଁଭଳି ଭାବରେ ସୁବର୍ଣ୍ଣା ଜୁଏଲାରୀରେ ବିଳମ୍ବିତ ରାତିରେ ଏଇଭଳି ଭାବରେ କଳାକନା ବୁଲାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଦୋକାନକୁ ପୁରା ଖାଲି କରିଦେଇଛନ୍ତି ସେ ଲୁଟେରାମାନେ। ଏବଂ ଜଣାପଡ଼ୁଛି ଯେ ସିସିଟିଭିରେ ଆସି ପ୍ରଥମେ ସିସିଟିଭିକୁ କୌଣସି ବାଡ଼ି ସାହାଯ୍ୟରେ ଉପରକୁ ଉଠାଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସୁନା ଦୋକାନରେ ପ୍ରବେଶ କରି ଏଇଭଳି ଭାବରେ ଲୁଟପାଟ କରିଛନ୍ତି। ତେବେ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି, ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଛକରେ ଥିବା ଯେଉଁ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଲୁଟେରା ମାନଙ୍କୁ ଖୋଜାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଲୁଟେରା ମାନଙ୍କୁ ଧରିବାରି ପାରିବ ତ ମଞ୍ଚେଶ୍ୱର ଥାନା ପୋଲିସ, ନା ଲୁଟପାଟ କରି ବେଫିକର ଭାବରେ ରାଜଧାନୀର ଗଳିକନ୍ଦିରେ ପୁଣି ଥରେ ଲୁଟପାଟ କରିବେ ଏହି ଲୁଟେରା ଗ୍ୟାଙ୍ଗ? କ୍ୟାମେରା ପର୍ସନ ତପନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।